ଆସୁଛି ବାତ୍ୟା। ଘଣ୍ଟାକୁ 12 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ବାତ୍ୟା ଗୁଲାବ। କଳିଙ୍ଗପଟ୍ଟନମରେ କରିପାରେ ଲ୍ୟାଣ୍ଡଫଲ୍। 75ରୁ 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ସାତ ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ। ସାହାଯ୍ୟ ଏବଂ ଉଦ୍ଧାର କାମରେ ନିୟୋଜିତ ହେବେ 42 ଓଡ୍ରାଫ୍ ଏବଂ 24 ଏନ୍ଡିଆର୍ଏଫ୍ ଟିମ୍। ମହାନଦୀ ପାଣି ନେଲା ଜୀବନ। ମିଳିଲା ନିଖୋଜ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ। ଚୌଦ୍ୱାର ନିକଟସ୍ଥ କଖଡ଼ି ପଠାରୁ ମୃତଦେହ ଉଦ୍ଧାର। କଟକ ମୁଣ୍ଡଳିରେ ଅପରେସନ ଗଜରାଜ ସମୟରେ ଓଲଟି ପଡ଼ିଥିଲା ବୋଟ୍। ଗତକାଲିଠାରୁ ନିଖୋଜ ଥିଲେ ମୟୂରଭଞ୍ଜ ମାଟିର ବୀରପୁଅ। ମୃତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ସରକାରଙ୍କ ସହାୟତା। 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା। ନଦୀ ଭିତରକୁ ଯିବା ନେଇ ଭଉଣୀ ଉଠାଇଲେ ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ସେପଟେ ଶୋକାକୁଳ ପରିବେଶରେ ଜନ୍ମମାଟିରେ ଅରିନ୍ଦମଙ୍କର ଶେଷକୃତ୍ୟ ସମ୍ପନ୍ନ। ଖୋଲୁଛି ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାର ଗୁମର। ଦୁଇ ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ରହସ୍ୟମୟୀ ମହିଳା। ଚାନ୍ଦିପୁର ଆସିବାକୁ ଦେଇଥିଲା ପ୍ରତିଶ୍ରୁତି। ବିଭିନ୍ନ ନାଁରେ ମହିଳାଙ୍କର ରହିଛି ସାତଟି ଫେସବୁକ୍ ଆକାଉଣ୍ଟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ୟୁକେ ନମ୍ବର ଡିଟେଲ୍ସ ଜାଣିବା ପାଇଁ ଜାରି ରହିଛି ତଦନ୍ତ। ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ଆଉ 3 ଦିନ ବାକି। ବିରୋଧୀଙ୍କ ପାଇଁ ହେଭିୱେଟ୍ ନେତା ଶେଷ ଭରସା। ମଇଦାନରେ କେନ୍ଦ୍ରୀୟ ନେତା। ସେପଟେ କଟକଣା ଭିତରେ କ୍ୟାମ୍ପେନ୍ ଚଳାଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର ଯଥେଷ୍ଟ ବୋଲି ବିଜେଡି ନେତାଙ୍କ ଦମ୍ଭୋକ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆ ପୁଅଙ୍କ କମାଲ। ୟୁପିଏସ୍ସି ପରୀକ୍ଷାରେ ଚତୁର୍ଥ ସ୍ଥାନରେ କେନ୍ଦୁଝର ଜିଲ୍ଲା ବଡ଼ବିଲର ୟେସ୍ ଜାଲୁକା। ଚାରିଆଡ଼ୁ ଛୁଟିଲା ଅଭିନନ୍ଦନର ସୁଅ। ସେପଟେ ଆଇପିଏସ୍ରୁ ଆଇଏଏସ୍ ହେଲେ ଜୁବିନ ମହାପାତ୍ର। ତୃତୀୟ ଚେଷ୍ଟାରେ ସଫଳ। ୟୁପିଏସ୍ସି ପରୀକ୍ଷାରେ ମୋଟ 761 ଜଣ ଉତ୍ତୀର୍ଣ୍ଣ। ନବରଙ୍ଗପୁର ରାଇଘର ବିଏସ୍ଏଫ୍ କ୍ୟାମ୍ପରେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାର୍ଜ ହୋଇଗଲା ସମଗ୍ର କ୍ୟାମ୍ପ। ସର୍ଟ ସର୍କିଟ୍ ଯୋଗୁଁ ଜଣେ ଯବାନ ମୃତ, ଦୁଇ ଜଣ ଆହତ। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତଙ୍କୁ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ବାସରୁଆ ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା। କୁଆଡ଼େ ଗଲେ କ୍ୱାକ୍, କ'ଣ ଦେଇଥିଲେ ଔଷଧ, ଚାଲିଛି ଯାଞ୍ଚ। ତାଲିକା ପ୍ରସ୍ତୁତ ସହିତ ଡକ୍ୟୁମେଣ୍ଟ ଭେରିଫିକେସନ, ସୂଚନା ଦେଲେ ବଣେଇ ଉପଜିଲ୍ଲାପାଳ। ସେପଟେ ରାଉରକେଲା ମେଡିକାଲରେ ଚିକିତ୍ସିତ ମା ଏବଂ 2 ବର୍ଷର ଶିଶୁପୁତ୍ର ସୁସ୍ଥ।